ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ମୋବାଇଲରେ ଥାଇପାରେ ପରୀ ହତ୍ୟା ରହସ୍ୟ, ଯୁକ୍ତ 3 ଛାତ୍ର ଉପରେ ଏସ୍ଆଇଟିର ନଜର। ନୟାଗଡ଼ ନାବାଳିକା ପରୀ ହତ୍ୟା ମାମଲାରେ ଆଜି ତାର ଗାଁ ଯଦୁପୁରର ଜଣେ ଯୁକ୍ତ 3 ଛାତ୍ରଙ୍କୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପଚରାଉଚରା କରିଛନ୍ତି। ସୂଚନା ଅନୁସାରେ ଏସ୍ଆଇଟି କିଛି ଦିନ ତଳେ ଏହି ଛାତ୍ରଙ୍କର ରକ୍ତ, ଲାଳ ଆଦି ପରୀକ୍ଷା କରିଥିଲେ ଏବଂ ଗତ 2 ତାରିଖରୁ ତାଙ୍କ ମୋବାଇଲ ଫୋନ୍ ଏସ୍ଆଇଟି ନେଇଯାଇଥିଲା। ତେବେ ମୋବାଇଲ କିମ୍ବା ସେଥିରେ ଥିବା କୌଣସି ଫାଇଲରେ ପାସୱାର୍ଡ଼ ପଡ଼ି ରହିଛି, ଯାହାକୁ ଏସ୍ଆଇଟି କର୍ତ୍ତୃପକ୍ଷ ଖୋଲି ପାରିନଥିଲେ, ଯେଉଁଥିପାଇଁ ଏସ୍ଆଇଟି ମୋବାଇଲକୁ ଆଣି ଯଦୁପୁରର ଉକ୍ତ ଛାତ୍ରଙ୍କ ଘରକୁ ଆସିଥିଲା। ଛାତ୍ରଙ୍କୁ ପାସୱାର୍ଡ଼ ବିଷୟରେ ପଚାରିଥିବା ବେଳେ ସେ ପାସୱାର୍ଡ଼ ପକାଇ ନଥିବା କହିଥିଲେ, ଯାହାକୁ ନେଇ ଏସ୍ଆଇଟି କର୍ତ୍ତୃପକ୍ଷ ବିରକ୍ତ ହୋଇଥିବା ଜଣାପଡ଼ିଛି। ଏଥିସହିତ ଏସ୍ଆଇଟି କର୍ତ୍ତୃପକ୍ଷ ଏହି ମୋବାଇଲକୁ ପୁନର୍ବାର ଜବତ କରି ନେଇ ଆସିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ପରୀ ନିଖୋଜ ହେବା ପୂର୍ବଦିନ ଉକ୍ତ ଛାତ୍ରଙ୍କଠାରୁ ଜାମୁକୋଳି ଖାଇଥିଲେ। ଏହା ପରଦିନ ଜାମୁକୋଳି ଖାଇବା ଲୋଭରେ ଆସି ନାହିଁ ତ? ଏହାର ସମ୍ପୂର୍ଣ୍ଣ ଘଟଣାବଳୀ ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ। ରହୁଛୁ, ନମସ୍କାର।